ଡବ୍ଲ୍ୟୁଜେର ଭୁବନେଶ୍ୱର ଶାଖା ଏବଂ ଆଖପାଖରୁ ଆସିଥିବା ଆମର ସମସ୍ତ ଟାଣୁଆ ସଦସ୍ୟ, ଆଜି ଆମ ପାଇଁ ଏକ ସୁଖର ଦିନ। ଆଜି ଭାରତର ଆଇନ ବ୍ୟବସ୍ଥାରେ ନିର୍ଭୟାକୁ ଯେଉଁ ଗଣଧର୍ଷଣ କରିଥିଲେ ଯେଉଁମାନେ, ସେମାନଙ୍କୁ ଆଜି ସକାଳେ ଫାଶୀ ଦିଆଯାଇଛି, ଯେଉଁଟାକୁ ସାରା ଭାରତ ବହୁତ ଦିନ ଧରି ଅପେକ୍ଷା କରୁଥିଲା ଯେ ଆଇନର ଗଳାବାଟ ଦେଇକରି ସେମାନେ କେମିତି ଖସି ଯାଉଥିଲେ, ତାର ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ବିଚାର ବ୍ୟବସ୍ଥା ପ୍ରତି ଲୋକଙ୍କର ଧୀରେ ଧୀରେ ପୁଣି ଆସ୍ଥା ଫେରୁଛି। ସେଇଭଳି ଆଜିର ଦିନରେ ଗୋଟେ କରୋନାର ଭୟ ମଧ୍ୟ ସମଗ୍ର ଭାରତକୁ ଖାଲି ନୁହେଁ, ସମଗ୍ର ବିଶ୍ୱକୁ ଆଚ୍ଛନ୍ନ କରିଛି। ଏବଂ ଏଇସବୁ ପ୍ରୋବ୍ଲେମ୍ ଭିତରେ ଆମର ଯେଉଁ OUWJ ଗୋଟେ ସାମ୍ବାଦିକମାନଙ୍କର ଯେଉଁ ସଂଗଠନ, କିଛି କୁଚକ୍ରୀ ଗୋଷ୍ଠୀଙ୍କର କୁଚକ୍ର ଫଳରେ ତାହା ଟିକେ ଧିମେଇ ଯାଇଥିଲା। ଆଜି ତାର ପୁଣି ଗୋଟେ ନୂତନ ଦିଗ୍ଦର୍ଶନ ଖୋଲିଛି ଏବଂ ଆମର ଫାଉଣ୍ଡର ସଦସ୍ୟ, ସବୁଠୁ ପୁରୁଣା ସଦସ୍ୟ, ଯାହାଙ୍କୁ ଧରିକିରି ମୁଁ ପ୍ରଥମେ ଏଇ ୟୁନିୟନ ଆରମ୍ଭ କରିଥିଲି OUWJ, ସେ ପୁଣି ଆମ ପାଖକୁ ଫେରି ଆସିଛନ୍ତି। ଏବଂ ଆଜି ଏଇ ହଟକେଶ୍ୱର ମନ୍ଦିରରେ ଆମର ଅନେକ ପ୍ରୋଗ୍ରାମ ହେଇଛି ଆଗରୁ, ଲକ୍ଷେଶ୍ୱର ମନ୍ଦିରରେ ଅନେକ ପ୍ରୋଗ୍ରାମ ହେଇଛି ଏବଂ ସେଇ ଲକ୍ଷେଶ୍ୱର, ସେଇ ହଟକେଶ୍ୱରଙ୍କ ପୀଠରେ ଆମେ ଆଜି ପୁଣି ଏକାଠି ହେଇକରି ନୂତନ ବଜ୍ର ଶପଥ ନେବା ଯେ ଆଗାମୀ ଦିନରେ ଆମେ ଯେମିତି ୟୁନିୟନକୁ ଯେମିତି ବଳିଷ୍ଠ କରିଥିଲେ। ଓଡ଼ିଶାରେ ଚାରୋଟି ଅନ୍ୟାନ୍ୟ ୟୁନିୟନ ଥିଲା, IFWJ, NUJ ଏବଂ OUJ, ସେମାନଙ୍କଠୁ ଏକ ଅଲଗା ଢାଞ୍ଚାରେ ଏଇ ୟୁନିୟନ ଆମର ଗଢ଼ିବାର ଆମର ଉଦ୍ଦେଶ୍ୟ ଥିଲା। ଏବଂ ଏହାର ନାଁ ଥିଲା Organisation of United Working Journalist, ମାନେ ସମସ୍ତ ସାମ୍ବାଦିକ ସଂଘକୁ ଏକ କରିକିରି ଗୋଟେ କରିବା ପାଇଁ ଯେଉଁ ଆମର ସ୍ୱପ୍ନ ଥିଲା, ସେ ପୁଣି ସ୍ୱପ୍ନ ମଝିରେ ମଉଳି ଯାଇଥିଲା। ପୁଣି ସେ ସ୍ୱପ୍ନ ଆମେ ଦେଖିବାର ସମୟ ଆସିଯାଇଛି। ଆମର ବଳିଷ୍ଠ ନେତୃତ୍ୱ, ଆମର ସବୁଠୁ ଯାହାକୁ ଆମେ ଭୁବନେଶ୍ୱର ଭୀଷ୍ମ ବୋଲି କହୁ ଆମର ସାମ୍ବାଦିକତା ଜଗତର, ଯିଏକି ବହୁତ ଦିନ ତାଙ୍କର ଗୋଡ଼ ଭାଙ୍ଗିଥିବା ବେଳେ ବି ସେ ଆମ ସାଙ୍ଗରେ ଯାଇକିରି ସେକ୍ରେଟେରିଏଟ୍ରେ ବହୁତ ଆଲୋଚନା ହେଇଛି ଆମର ସାମ୍ବାଦିକଙ୍କର ସମସ୍ୟା ନେଇକରି ଡିସିଙ୍କ କତିରେ, ଡିଡିସିଙ୍କ କତିରେ, ଏବଂ ସେମାନେ ବହୁତ ସାହାଯ୍ୟ ସହଯୋଗ ଆମକୁ ଅତୀତରେ ଦେଇଛନ୍ତି, ଯାହାଫଳରେ ଆଜି ଆମେ 2 ଲକ୍ଷ ଯେଉଁ ବୀମା ସେଇଟା ହାସଲ କରିପାରିଛେ। ଯେଉଁ 3 ଦିନ ଆମେ ଆନ୍ଦୋଳନ କରିଥିଲେ PR ଡିପାର୍ଟମେଣ୍ଟରେ ସ୍ମଲ୍ ଏବଂ ବୃହତ ସମ୍ବାଦପତ୍ର ସହିତ ସାମ୍ବାଦିକମାନଙ୍କର କ୍ୱାର୍ଟର ସମସ୍ୟା, ଅନ୍ୟାନ୍ୟ ସମସ୍ୟା ନେଇକରି, ସେଥିରେ ମଧ୍ୟ ଆମେ କିଛି ଲାଭ ପାଇଛେ। ଏ ଯେଉଁ ବାର୍ତ୍ତା ବିଜ୍ଞାପନ ଗୁଡ଼ିକ ଦିଆଯାଉଥିଲା, ତାହା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରୁ କଲର୍ ହେଇଛି। ମଝିରେ ମଝିରେ କିଛି ବିଜ୍ଞାପନ ସରକାର ଦେଉଛନ୍ତି, ତଥାପି ସରକାର ବହୁ ବାଟରେ ଆମକୁ ହଇରାଣ ହରକତ କରୁଛନ୍ତି। ତାକୁ ପୁଣି କେମିତି ଆମେ ତା ବିରୁଦ୍ଧରେ ଆନ୍ଦୋଳନ କରିବା, ତା ବିରୁଦ୍ଧରେ ପ୍ରକୃତ ଯେଉଁମାନେ ପ୍ରଶାସକ ଅଛନ୍ତି ତାଙ୍କ ପାଖରେ ପ୍ରକୃତ ତଥ୍ୟକୁ ଉପସ୍ଥାପିତ କରିବା। ଆମର ମୁଖ୍ୟ ଦୁଇଟି ସମସ୍ୟା ରହିଛି। ଗୋଟିଏ ହେଇଛି ଯେ ଏଇ ଯେଉଁ 2 ଲକ୍ଷ ବୀମା, ତାକୁ କେମିତି 5 ଲକ୍ଷରେ ପହଞ୍ଚାଯିବ ଏବଂ ଦ୍ୱିତୀୟଟା ହେଉଛି ଯେଉଁଭଳି ଭାବରେ ଅନ୍ୟ ଷ୍ଟେଟ୍ରେ ଆମର ସାମ୍ବାଦିକମାନଙ୍କୁ ପେନସନ୍ ଦିଆଯାଉଛି, ଯେଉଁମାନେ ବରିଷ୍ଠ ସାମ୍ବାଦିକ ହେଇଗଲେଣି, ଯେଉଁମାନେ 60 ବର୍ଷଠୁ ଉର୍ଦ୍ଧ୍ୱ ହେଲେଣି, ସେମାନଙ୍କ ପାଇଁ କେମିତି ଗୋଟେ ପେନସନ୍ ବ୍ୟବସ୍ଥା ଆମେ କରିବା। ଏ ଦୁଇଟା ଆମର ମୁଖ୍ୟ ଲକ୍ଷ୍ୟ ରହିଛି। ତା ଛଡ଼ା ଆକ୍ରିଡିଟେସନ୍ କମିଟି ପୁନର୍ଗଠନ, ୱେଲଫେୟାର କମିଟି ପୁନର୍ଗଠନ ଏବଂ ଏଇ ଯେଉଁ ନୂଆ ଗୋଟିଏ ପଦବୀ ଦେଇକରି ବସେଇ ଦିଆଯାଇଛି ମାନସ ମଙ୍ଗରାଜକୁ, ତାଙ୍କଠୁ କେମିତି କାର୍ଯ୍ୟ ହାସଲ କରିବା। କାରଣ ଖାଲି ବସିଗଲେ ହେବନି, ସେ କିଛି କରୁନାହାନ୍ତି। ତେଣୁ ତାଙ୍କ ପାଖକୁ ଭେଟି ଆମେ 7 8 ଜଣ 10 ଜଣ ଗଲେ ତାର ଗୋଟେ ପ୍ରଭାବ, ଜଣିକିଆ ଗଲେ ତାର ଗୋଟେ ପ୍ରଭାବ। ତେଣୁ ମୁଁ ଚାହୁଁଛି ଯେ ଆମର ରାଜ୍ୟ ୟୁନିଟ୍ ଏଇଭଳି ଷ୍ଟ୍ରଙ୍ଗ ହଉ ଯେ କି ଯେତେବେଳେ ପଶିଯିବେ 7 8 ଜଣଙ୍କ ସହିତ ଆମ ରାଜ୍ୟ ସଭାପତି, ଯେମିତି ଅନ୍ୟମାନେ ଚିନ୍ତିତ ହେଇଯିବେ, ଆରେ କୁଆଡ଼େ ଆସିଲେଣି ସବୁ ୟୁନିୟନ ବାଲା, ସାମ୍ବାଦିକ ୟୁନିୟନ, କ'ଣ କହିବେ କ'ଣ ନାହିଁ, ତାଙ୍କର ଗୋଟେ ଡର ଯେମିତି ଛାନିଆ ଗୋଟେ ରହୁ। କାହିଁକିନା ଆଜିକାଲି ଆପଣମାନେ ଜାଣିଛନ୍ତି, ଛୁଆ ନ କାନ୍ଦିଲେ ମା କ୍ଷୀର ଦେଉନି। ତେଣୁ ଏ ବ୍ୟବସ୍ଥା ଭିତରେ ଆମେ ଯଦି ନ କାନ୍ଦିବା, ଆମ କାମ କିଛି ହେବନି। ସେମିତି ଯେମିତି 20 ବର୍ଷ ଧରିକିରି ଆମର ସାମ୍ବାଦିକମାନେ ଗୋଟେ ଅସଂରକ୍ଷିତ ଯେମିତି ଶ୍ରମିକମାନେ ଅଛନ୍ତି, ସେମିତି ଶ୍ରମିକ ହିସାବରେ କାର୍ଯ୍ୟ କରୁଛନ୍ତି। ଆମେ ତ ଆମର ସଦାବେଳେ ଚିନ୍ତାଧାରା ରହିଛି ଯେ ମାଲିକ ସାଙ୍ଗରେ ଆମେ ଲଢ଼ିପାରିବାନି, କାହିଁକିନା ମାଲିକ ଯଦି ଲେଖିଦେବ ଆମର ଇଏ ସାମ୍ବାଦିକ ନାହାନ୍ତି, ତାହେଲେ ଆମର କିଛି ସ୍ଥିତି ରହିବନି। ତେଣୁ ମାଲିକକୁ ବାଇପାସ୍ କରିକିରି ସରକାରୀ ସୁବିଧା ଆମେ କେମିତି ପାଇପାରିବା, ସରକାରଙ୍କର ଯାହା ସବୁ ସୁବିଧା ସୁଯୋଗ ଅନ୍ୟାନ୍ୟ ଷ୍ଟେଟ୍ରେ ମିଳୁଛି।
ଅନ୍ୟାନ୍ୟ ଷ୍ଟେଟ୍ର ସବୁ କେଉଁଠି କ'ଣ ସୁବିଧା ସୁଯୋଗ ମିଳୁଛି, ସେ ବିଷୟରେ ମୁଁ ଭଲ ଭାବରେ ଜାଣିଛି ଏବଂ ବିଭିନ୍ନ ବାଟରେ ମୁଁ କହି ବି ପାରିବି ଏବଂ ଇଏ ମଧ୍ୟ ଜାଣିଛନ୍ତି, ଆମର ଭାଗବତ ବି ଜାଣିଛନ୍ତି। ତେଣୁ ସେ ସୁବିଧା ସୁଯୋଗ ଆମେ କେମିତି ପାଇପାରିବା, ଆମର ଯେଉଁ ସାମ୍ବାଦିକମାନେ ଅଛନ୍ତି, ରେଳରେ କେମିତି 50% ସୁବିଧା ପାଇପାରିବେ, କେମିତି ଇଏରେ ବସ୍ରେ ତ ନାହିଁ, ବସ୍ରେ ତ ଉଠିଗଲା, ତେଣୁ ଖାଲି ରେଳରେ ଅଛି। ସେ ତା ସେତିକି ସୁବିଧା ମିଳିଲେ ବି ବହୁ ସାମ୍ବାଦିକ ଉପକୃତ ହେବେ। ଏବଂ ଏଇ ଯେଉଁ ଆମର ପେନସନ୍ କଥା ଉଠୁଛି କି ଆମର ଯେଉଁ ଆକ୍ରେଡିଟେସନ୍ କଥା ଉଠୁଛି, ଏବେ ବର୍ଷ ବର୍ଷ ଧରିକିରି ଆକ୍ରେଡିଟେସନ୍ ହେଇପାରୁନି। ଆମର ଆକ୍ରେଡିଟେସନ୍ ଫାଇଲ୍ ଗଜେନ୍ଦ୍ର ବାବୁଙ୍କର ପଡ଼ିକି ରହିଛି ଏବଂ ଅନ୍ୟାନ୍ୟ ବହୁତ ଲୋକଙ୍କର ବି ଏମିତି ଆକ୍ରେଡିଟେସନ୍ ଫାଇଲ୍ ସବୁ ପଡ଼ିକି ରହିଛି। ସେଗୁଡ଼ା କେମିତି ଆମେ କାର୍ଯ୍ୟକାରୀ କରିପାରିବା, ସେଇଟା କେମିତି ଲୋକଙ୍କୁ ଆକ୍ରେଡିଟେସନ୍ ଦିଆଇପାରିବା ଏବଂ ଯେଉଁ ହେଲ୍ଥ ଗ୍ରାଉଣ୍ଡରେ ଆମର ଯେଉଁ 2 ଲକ୍ଷ ବୀମା ଛଡ଼ା ଯେଉଁ ୱେଲଫେୟାର ସ୍କିମ୍ରେ ଗ୍ରାଣ୍ଟସ୍ ଦିଆଯାଉଛି, କେତେ ମୁଁ ଦେଖୁଛି କେତେ ନିର୍ଦ୍ଦିଷ୍ଟ ଲୋକ ସିଏ ତାଙ୍କର ଧରି ଧୁରାକିରି ସେ ଗ୍ରାଣ୍ଟସଟି ନେଉଛନ୍ତି। ସଦାବେଳେ ତାଙ୍କର ଆଖି ଅପରେସନ୍ ହେଉଛି, କାନ ଅପରେସନ୍ ହେଉଛି, ଦେହ ଅପରେସନ୍ ହେଉଛି। ଅନ୍ୟମାନେ ବହୁତ ଗାଁ ଗହଳିର ଲୋକ ଅଛନ୍ତି ଯେଉଁମାନେ କି ସେ ବ୍ୟବସ୍ଥା ପାଇପାରୁନାହାନ୍ତି। ତେଣୁ ସେ ବ୍ୟବସ୍ଥାରେ କେମିତି ଆମେ ସାମିଲ ହେଇକିରି ତାଙ୍କୁ କେମିତି ଆମେ ସେ ବ୍ୟବସ୍ଥାରେ ପୂରେଇ ପାରିବା, ତେଣୁ ଏସବୁ ବିଷୟରେ ଆମର ବହୁତ କାର୍ଯ୍ୟ ଆଗକୁ ଅଛି। ଏବଂ ଆଜି ଗୋଟେ ତରବରିଆ ଭାବରେ ଏ ବୈଠକ ଡକାଗଲା, କାହିଁକିନା ମୁଁ କାଲି ସକାଳୁ ସକାଳୁ ରାଉରକେଲା ଫେରିଯିବି। ଏଠି ତ ସବୁ ଅଫିସ୍ ଫଫିସ୍ ସବୁ ବନ୍ଦ ହେଇଗଲାଣି, ପ୍ରାୟ କୋର୍ଟ କଚେରୀ ବି ବନ୍ଦ ହେଇଗଲାଣି। ତେଣୁ ପ୍ରାୟ ଠପ୍ ହେଇଗଲାଣି ରାଜ୍ୟ କହିଲେ ଚଳେ। ତେଣୁ ପ୍ରତ୍ୟେକ ଲୋକ ତାଙ୍କର ଗାଁକୁ ଯିବା ବ୍ୟବସ୍ଥା କଲେଣି। ମୁଁ ମଧ୍ୟ ଆସିଥିଲି, 7-8 ଦିନ ଧରିକି ରହିଥିଲି, ତେଣୁ ମୁଁ ମଧ୍ୟ ଫେରିଯିବି। ତେଣୁ ଆଜି ତରବରିଆ ଭାବରେ ଏଇ ବୈଠକ ହେଲା। ୟା ପରେ କରୋନା ପରେ ଆମେ ଗୋଟେ ବଡ଼ ଧରଣର ବୈଠକ କରିବା, ଗୋଟେ ବଡ଼ ଧରଣର ଶୋ ଅଫ୍ ଷ୍ଟ୍ରେନ୍ଥ ଆମେ ଦେଖେଇବା ଏପ୍ରିଲ ମେରେ, ମେ ମାସରେ। ବିଶେଷ କରି ଆମର ମେ ମାସରେ ବିଶ୍ୱ